ଚିଲିକାରେ ଜୀବନକୁ ବାଜି ନେଇ ଜଳଯାତ୍ରା। କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସରକାରୀ ଡଙ୍ଗାରେ ବିପଦ ଯାତ୍ରା ହେଉଛି। ନିର୍ଦ୍ଧାରିତ ସଂଖ୍ୟାରୁ ଅଧିକ ଛାତ୍ରଛାତ୍ରୀ ଡଙ୍ଗାରେ ଅଛନ୍ତି। କାହା ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ। କାତ ଅକାତ ପାଣିରେ ଏପରି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ଡଙ୍ଗା। ଯାତ୍ରା ନିୟମ ଲଙ୍ଘନ କରି ଏପରି ଡଙ୍ଗା ଯାତ୍ରା ଚାଲିଛି। ଆଶ୍ଚର୍ଯ୍ୟ କଥା ହେଉଛି, ଏହା ଘରୋଇ ନୁହେଁ ବରଂ ସରକାରୀ ୱାଇଲ୍ଡ ଲାଇଫ୍ ବିଭାଗର ଡଙ୍ଗା। ଯଦି କିଛି ଅଘଟଣ ଘଟେ ତେବେ ସମସ୍ତଙ୍କ ଜଳସମାଧି ହେବାର ଆଶଙ୍କା ରହିଛି। ଏଥିପ୍ରତି କାହିଁକି ପ୍ରଶାସନ ନଜର ପଡ଼ୁନି ବୋଲି ଅଭିଯୋଗ ହୋଇଛି।
ଶୁଣ, ଯେଉଁ ଡଙ୍ଗାରେ ସେ ବସିକି ଯାଉନି, ସେଇଟା ବିପଦ ଜାଗା। ବର୍ତ୍ତମାନ 4 ମଣିଷ ପାଣି ହେବ ସେ ଜାଗା, ଗଣ୍ଡ ଜାଗା ସିଏ। କିନ୍ତୁ ତାଙ୍କ ଦେହରେ ଜ୍ୟାକେଟ୍ ଫ୍ୟାକେଟ୍ ଏସବୁ ଜିନିଷ କିଛି ନାହିଁ। କିନ୍ତୁ ସେ ଯେଉଁ ଡଙ୍ଗା, ସେ ଗୋଟେ ସରକାରୀ ଡଙ୍ଗା ହେଇଥିବ ସେ ଯାହାହେଲେ, କିନ୍ତୁ ସେ ଡଙ୍ଗା ଭଡ଼ା ଡଙ୍ଗା ନୁହଁ। କ'ଣ ବିପଦ ହେବ? ତାଙ୍କ ଦେହରେ ବି ଜ୍ୟାକେଟ୍ ଫ୍ୟାକେଟ୍ ଏସବୁ ଜିନିଷ କିଛି ନାହିଁ। ତାଙ୍କୁ ପରମିସନ୍ ଦେଲା କିଏ? ପିଲା ଯଦି ମରିଯିବେ ତାର ଦାୟୀ କିଏ ହେବ? ସରକାର ଦାୟୀ ହେବେ ତ? ଯେଉଁ ଡଙ୍ଗା ଯାଇଛି ସେ ଡଙ୍ଗା ମାନେ କିଏ ଭଡ଼ାଟିଆ ଡଙ୍ଗା ନୁହଁ, ସେ ଗୋଟେ ସରକାରୀ ଡଙ୍ଗା ଆମର। ଏତେ ପାଣିରେ ବର୍ଷା ଦିନ କେତେ ବାତ୍ୟା ଭଲ ମନ୍ଦ, ଆମେ ବି ମଛୁଦିଆ ଲୋକ, ଭୟରେ ଆମେ ବି ଚିଲିକାକୁ ବାହାରୁନୁ। ସେ କେମିତି ଯାଇଛନ୍ତି ଏତେ ଗଣ୍ଡରେ? ଯେଉଁମାନେ ଭବିଷ୍ୟତ ଜୀବନ ଆମର ଉତ୍ତରାଧିକାରୀ ହେବେ, ତାଙ୍କୁ ନେଇଛି କିଏ? ସେ ଡଙ୍ଗା କାହାର? ସେ ଲୋକ କିଏ? ସେ ତାଙ୍କୁ କେମିତି ପରମିସନ୍ ଦେଲେ ଯେ ସେ ଏତେ ପିଲା, ସେ 30 ପିଲା ଯାଉଛନ୍ତି, ବିପଦ ଜାଗାକୁ ଯାଉଛନ୍ତି? ଯଦି କ'ଣ ହେବ ମଝିରେ କ'ଣ ଅବସ୍ଥା ହେବ? ଏଥିପାଇଁ ସରକାର ଦାୟୀ ହେବେ। ସରକାର ତ ଏନେ ମେଲା ପକେଇଛନ୍ତି, ସବୁ ମନ ଇଚ୍ଛା ସବୁ ଚାଲିଛି। କିନ୍ତୁ ସରକାର ସିନା ଭଡ଼ା ଦେଇଛନ୍ତି ନିଜ କାମରେ ଲଗାଇବା ପାଇଁ। ଏବେ ଯେଉଁ ପିଲା ଯାଇଛନ୍ତି ସେ ଭଡ଼ା କିଏ ନେବ?